ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିଲେ। ଆଉ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଅସୁରାଳିଠାରେ ଏକ ଜନସମାବେଶରେ ଯୋଗଦେଇ ଧାମନଗର ବିଧାୟକଙ୍କ ଉପରେ ଯେଉଁ ଟିପ୍ପଣୀ ରଖିଥିଲେ, ଟିକିଏ ଶୁଣନ୍ତୁ।
ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ, ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ଗଲା, ପାଖାପାଖି ବର୍ଷ ହବାର ଅଛି। ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ଅଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି, ଭୋଟ ପାଇଁ ରାଜନୀତି କିଏ କରିବେ, ତାଙ୍କର ପ୍ରକୃତ ଚେହେରା ଅଛି। ସେ ଭୋଟ କେବେ ହବ, 5 ଥର କଣ 10 ଥର ଆସିବେ, ଆପଣଙ୍କ ଗାଁକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ସବୁ ପ୍ରକାର କଥା କହିବେ, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ।
ତେବେ ତାଙ୍କର ଏହିପରି ଟିପ୍ପଣୀ ଉପରେ ଆଜି ଧାମନଗର ବିଧାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ଉତ୍ତର ଜବାବ ରଖିଛନ୍ତି।
ସମସ୍ତ କର୍ତ୍ତବ୍ୟନିଷ୍ଠ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଉଛି ଆଜିର ଆମର ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ। ବନ୍ଧୁଗଣ, ଗତକାଲି ରାଜ୍ୟର 5ଟି ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହା ଏକ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମରେ ସେ ଅଣରାଜନୈତିକ ବ୍ୟକ୍ତିତ୍ୱ ଯିଏ ସଚିବ ବୋଲଉଥିଲେ, ବର୍ତ୍ତମାନ ଅଧ୍ୟକ୍ଷ ବୋଲଉଛନ୍ତି, ଭି.କେ. ପାଣ୍ଡିଆନ ମହୋଦୟ, ସେ ଗତକାଲି ଆସିଥିଲେ ଅସୁରାଳି। ଅସୁରାଳି ଆସିକି ସେଠି ମୋ ସମ୍ପର୍କରେ ଯେଉଁ ମତାମତ ଦେଲେ, ସେଥିରେ ମୋର ସ୍ପଷ୍ଟୀକରଣ ଦେବାଟା ଆଦୌ ମୁଁ ଉଚିତ ମଣୁନାହିଁ। ତାର ସ୍ପଷ୍ଟୀକରଣ, ତାର ଉତ୍ତର ଧାମନଗରବାସୀ ରଖିଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ନିର୍ବାଚିତ ହେବା ଠାରୁ ଆଜି ପର୍ଯ୍ୟନ୍ତ ମୋର କାର୍ଯ୍ୟକଳାପ ଧାମନଗରରେ କ'ଣ ରହିଛି। ଧାମନଗର ଜନସାଧାରଣଙ୍କ ପାଖରେ ମୋର ଟ୍ରାକ୍ ରେକର୍ଡ ଜଣେ ଅଧ୍ୟକ୍ଷଙ୍କର ଟେପ୍ ରେକର୍ଡ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ମୁଁ ଚିନ୍ତା କରୁଛି। କିନ୍ତୁ ସେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ କଲେ, ଜଣେ ଧନ୍ୟବାଦ ସଭା କରିନାହିଁ ବୋଲି ଏ କଥାକୁ ରାଜନୈତିକ ପ୍ରସଙ୍ଗ କରିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ। ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏବେକାର ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ମୁଁ ନିଜେ ଗାଁ ଗାଁ ବୁଲିଛି, ଘର ଘର ବୁଲିଛି, 44ଟା ପଞ୍ଚାୟତକୁ ଯାଇକି, 44ଟା ପଞ୍ଚାୟତର 615 ଗାଁକୁ ଯାଇକି ନିଜେ ଲୋକଙ୍କ ଘର ସାମ୍ନାରେ ଧନ୍ୟବାଦ ଜଣେଇକି ଆସିଛି, ବ୍ୟକ୍ତିଗତ ଭାବରେ ଜଣେଇକି ଆସିଛି। ତେଣୁ ବଡ଼ ଧନ୍ୟବାଦ ସଭା କରିବା, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରିବା, ଏଥିରେ ଆମେ ବିଶ୍ୱାସ କରୁନାହିଁ ଆଜ୍ଞା। ଗତକାଲି ତାଙ୍କର ଯେଉଁ ମିଟିଂ ହେଲା, ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଇଛି ସେଠି। ସେଭଳିଆ ଅର୍ଥ, ସେଭଳିଆ କଳା ଟଙ୍କା ତ ଆମ ପାଖରେ ନାହିଁ। ଆମେ ସଦାଚାରରେ ବିଶ୍ୱାସ କରୁ, ଆମେ ସରଳତାରେ ବିଶ୍ୱାସ କରୁ, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବାରେ ବିଶ୍ୱାସ କରୁ। ତେଣୁ ବଡ଼ ସଭା କରିବା ଠାରୁ ଆମେ ଚିନ୍ତା କଲୁ ଯେ ଲୋକଙ୍କ ସହିତ ସିଧାସଳଖ ଯାଇକି ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାଟା ଠିକ୍ ହେବ ବୋଲି ଆମେ ଚିନ୍ତା କରିକି ସେ କାମ କରିଥିଲୁ ଏବଂ ଆଜି ବି କରୁଛୁ, ଲୋକଙ୍କୁ ସୁଖ ଦୁଃଖରେ ରହିଛୁ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସବୁ ଉପନିର୍ବାଚନ ହୁଏ, ସେ ଉପନିର୍ବାଚନରେ କୁହନ୍ତି ଯେ ମୁଁ ଏ ସମ୍ପୃକ୍ତ ବା ମୁଁ ଏଇ ଉଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଛି। ବିଜେପୁରର ଦାୟିତ୍ୱ ପାଟକୁରାର ଦାୟିତ୍ୱ, ପଦ୍ମପୁରର ଦାୟିତ୍ୱ, ତିର୍ତ୍ତୋଲର ଦାୟିତ୍ୱ, ଝାରସୁଗୁଡ଼ାର ଦାୟିତ୍ୱ ଏବଂ ତା ସହିତ ଧାମନଗରର ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇଥିଲେ। ମୁଁ ଯେତେବେଳେ ପ୍ରଥମେ ବିଧାନସଭାକୁ ଗଲି, ବିଧାୟକ ଭାବରେ ପ୍ରଶ୍ନ କଲି ଯେ ଏଇସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି ସେ ନିର୍ବାଚନ ମଣ୍ଡଳୀରେ? ଉତ୍ତର ଆସିଲା, ତଥ୍ୟ ସଂଗ୍ରହ ଚାଲୁଛି। ବର୍ଷେ ଏକ ମାସ ହେଇଯିବ, ସେ ତଥ୍ୟ ସଂଗ୍ରହ ଚାଲିଛି, ଏପର୍ଯ୍ୟନ୍ତ ଆମକୁ ପ୍ରଦାନ କରାଯାଇ ନାହିଁ। ପଦ୍ମପୁରକୁ ଜିଲ୍ଲା ଘୋଷଣାର ଦାବି କଲେ, ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଦେଲେ ପଦ୍ମପୁରକୁ ନୂଆ ଜିଲ୍ଲା କରିବା। ପୁଣି ନ୍ୟାୟାଳୟର ମାଧ୍ୟମରେ ଗୋଟେ ନୂଆ ସୁଆଙ୍ଗ କରିକି ତାକୁ ଅଟକେଇ ଦେଲେ। ମୁଖ୍ୟମନ୍ତ୍ରୀ ଜାଣିଥିଲେ ଜିଲ୍ଲା ଘୋଷଣା ହେଇପାରିବ ନାହିଁ, ଆନୁଷଙ୍ଗିକ ବିଧି ବ୍ୟବସ୍ଥା ନାହିଁ, ନିର୍ବାଚନକୁ ଆଖି ଆଗରେ ରଖି କରିଦେଲେ। ଧାମନଗରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଧାମନଗରରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇକି ଆଜି ପର୍ଯ୍ୟନ୍ତ କ'ଣ କଲେ? ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5 ବର୍ଷରେ ଧାମନଗରରେ କିଛି ବିକାଶ ହୋଇନାହିଁ, 5 ବର୍ଷର ବିକାଶ 18 ମାସରେ ମୁଖ୍ୟମନ୍ତ୍ରୀ କରିବେ। ଧାମନଗରକୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ କ'ଣ ପାଇଁ ଘୋଷଣା କରିନାହାନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଜବାବ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ତାଙ୍କର ଯେଉଁ ଅଧ୍ୟକ୍ଷଙ୍କୁ ପଠାଇଛନ୍ତି, ସେ ଚାନ୍ଦବାଲିକୁ 350 କୋଟି ଟଙ୍କା ଗତକାଲି ଘୋଷଣା କଲେ, ଭଦ୍ରକକୁ 250 କୋଟି ଟଙ୍କା ଘୋଷଣା କଲେ। ଧାମନଗରଟା କ'ଣ ସାବତ ପୁଅ 100 କୋଟି ଟଙ୍କାରେ ସୀମିତ ରହିଗଲା? ଧାମନଗର ପାଇଁ କ'ଣ ପାଇଁ 500 କୋଟି ଟଙ୍କା ଘୋଷଣା କଲେନି? କ'ଣ ପାଇଁ 1000 କୋଟି ଘୋଷଣା କଲେନି? ନିଜେ ତ କହୁଛନ୍ତି ଏଠି ବିଜେପିର ବିଧାୟକ ଅଛି, ସେଥିପାଇଁ କୌଣସି ପ୍ରକାର ଡେଭଲପମେଣ୍ଟାଲ କାମ ହେଇପାରୁନାହିଁ। ଯଦି ଡେଭଲପମେଣ୍ଟାଲ କାମ ବିଗତ ଦିନରେ ବିଷ୍ଣୁ ସେଠୀଙ୍କ ସମୟରେ ହେଇନାହିଁ କି ସୂର୍ଯ୍ୟବଂଶୀ ସୁରଜ ସମୟରେ ହଉନାହିଁ, ତେବେ ବିଶେଷ ଦୃଷ୍ଟି ଆକର୍ଷଣ ଦେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର, କାରଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ। ଅନ୍ୟ ନିର୍ବାଚନ ମଣ୍ଡଳୀ ଠାରୁ ଅଧିକା ପାଇବାର ଆମର ହକ୍ ଅଛି, କିନ୍ତୁ ସେ ହକ୍ଟା କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପୂରଣ କରୁନାହାନ୍ତି? 2000 କୋଟି ଟଙ୍କାର ପ୍ୟାକେଜ ବନ୍ୟା ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି? ଗତକାଲି ତ ଆମେ ଆଶା କରୁଥିଲୁ, ଯେଉଁ 7ଟି ଏସ୍କେପ୍ ଅଛି, 7ଟି ଏସ୍କେପ୍କୁ ପୋତି ଦିଆଯାଇ ଧାମନଗରକୁ ସମ୍ପୂର୍ଣ୍ଣ ଭାବରେ ବନ୍ୟା ମୁକ୍ତ କରିବା ପାଇଁ ପାଣ୍ଡିଆନ ମହୋଦୟ ଘୋଷଣା କରିବେ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଠିକ ଭାବରେ ହେଉଛି କି ନାହିଁ ଏସ୍ପି, କଲେକ୍ଟର, ଏଡିଏମ୍ ତଦାରଖ କରୁଛନ୍ତି, ସେଭଳିଆ ମଞ୍ଚରେ ଯଦି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣେ ରାଜ୍ୟର 5ଟି ଅଧ୍ୟକ୍ଷ ବୋଲାଉଛନ୍ତି ଯିଏ, ସେ ଯଦି ସମାଲୋଚନା କରିବେ, ତେବେ ୟାଠୁ ଦୁଃଖ ଏବଂ ପରିତାପର ବିଷୟ କିଛି ନ ହେଇପାରେ। ବନ୍ଧୁଗଣ, ଧାମନଗରର ବନ୍ୟା ସମସ୍ୟା କଥା କୁହନ୍ତୁ, ଧାମନଗରର ଏସ୍କେପ୍ ଗୁଡ଼ିକ ପୋତିବା କଥା ହୁଅନ୍ତୁ, ଏବଂ ଗତକାଲି ପାଣ୍ଡିଆନ ମହାଶୟ ଯେଉଁ କଥା କହିଛନ୍ତି ଯେ ଆମେ ନଦୀ ବନ୍ଦରର ସୁଦୃଢ଼ୀକରଣ ପାଇଁ 22 କୋଟି ଟଙ୍କା ପ୍ରଦାନ କରିଛୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ 22 କୋଟି ଟଙ୍କା ଭିତରୁ 8 କୋଟି ଟଙ୍କାର କାମ ଯେଉଁ ପଙ୍ଗଟା ଆଉ ଅର୍ଜୁନପୁର ଭିତରେ ଚାଲିଛି, ତାହାକୁ କିଛି ଦିନ ହେଲା ମୁଁ ନିଜେ ଆରମ୍ଭ କରେଇଛି। ମୋ ଲେଖା ବଳରେ ସେ କାମ ଆସିକି ପହଞ୍ଚିଛି। ଏବଂ ମୁଁ ମଧ୍ୟ ମୋର ଯେଉଁ 15 ମାସ ରହିବ ମୋ ନିର୍ବାଚିତ ହେବାର ସମୟ ସୀମା, ଏଇ 15 ମାସ ଭିତରେ ମୁଁ କ'ଣ କ'ଣ କରିଛି ଏବଂ ମୋ ଏମଏଲଏ ଲ୍ୟାଡ୍ ଛାଡ଼ିକି କେତେ ଶହ କୋଟି ଟଙ୍କାର ମୁଁ କାର୍ଯ୍ୟ ଧାମନଗରକୁ ଆଣିଛି, ତାହା ଆଉ ଏକ ସାମ୍ବାଦିକ ସମ୍ମିଳନୀ ଭାବରେ ବିସ୍ତୃତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆଜି ଆପଣମାନଙ୍କୁ ଏତିକି କହୁଛି, ପାଣ୍ଡିଆନ ମହୋଦୟ ଯେଉଁ ମିଛ ଭାଷଣ ମାରୁଛନ୍ତି, ମିଛ ଭୁରୁଡ଼ି ମାରୁଛନ୍ତି, ଗତ ବନ୍ୟା ଗଲା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ
ସେ କଥା ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ମହାଶୟ ଏବଂ ସିଏ ମଧ୍ୟ ନିଜକୁ ସେବକ ଭାବରେ ପରିଚୟ ଦେଇଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।